କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ଅନ୍ତରାଜ୍ୟ ଡ୍ରଗ୍ସ ମାଫିଆ। ଆସାମ ପୋଲିସ ସହାୟତାରେ ଗୋୟାହାଟୀରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସଲିମ ଏହମଦ। ଅଭିଯୁକ୍ତ ସଲିମର ଘର ମଣିପୁରରେ ବୋଲି ଜଣାପଡ଼ିଛି। ଡିସେମ୍ବର 3ରେ 1 kilo 335 ଗ୍ରାମ ବ୍ରାଉନ୍ ସୁଗାର ଏବଂ ଏକ କାର୍ ଜବତ ହୋଇଥିଲା। ସେତେବେଳେ ସେହି ଘଟଣାରେ 2 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ସଲିମ ଏହମଦ ଫେରାର ଥିଲା ଏବଂ ଆଜି ତାକୁ ଗିରଫ କରିଛି ଏସଟିଏଫ୍। ଅନ୍ତରାଜ୍ୟ ଡ୍ରଗ୍ସ ମାଫିଆ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ହାତରେ। ଏ ନେଇକି ଅଧିକ ସୂଚନା ନେବା ମୋ ସହଯୋଗୀ ନିରଦ ପଟ୍ଟନାୟକ ଅଛନ୍ତି ସିଧାସଳଖ ଆମ ସହିତ। ନିରଦ, ଇଏ ଗୋଟେ ସଫଳତା କୁହାଯାଇପାରିବ, କାରଣ ଆସାମ ପୋଲିସର ସହାୟତା ନେଇଥିଲା ଏସଟିଏଫ୍ ଏବଂ ଗୋୟାହାଟୀରୁ ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ଥିଲା ତାକୁ ଗିରଫ କରାଯାଇପାରିଛି। କ'ଣ ଅଧିକ ସୂଚନା ଆପଣ ଦେବେ?
ଦେଖନ୍ତୁ, ଗତ ଯେଉଁ ରହିଛି ଡିସେମ୍ବର ମାସ 3 ତାରିଖରେ ଏସଟିଏଫ୍ ପଞ୍ଝାରେ ଯେଉଁ 2 ଜଣ ଅପରାଧୀ ଧରା ପଡ଼ିଥିଲେ, ସେତେବେଳେ ତାଙ୍କ ନିକଟରୁ ଗୋଟିଏ ହୁଣ୍ଡାଇ କାର୍ ଏବଂ 1 କେଜି 335 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତାକୁ ଆଧାର କରି ତାଙ୍କୁ ଯେଉଁ ରିମାଣ୍ଡରେ ଆଣିଥିଲା ଏସଟିଏଫ୍, ତାଙ୍କୁ ପଚରାଉଚରା କରିଥିଲା ଏବଂ ଯେଉଁ ଆଜି ଯେଉଁ ଖବର ମିଳିଛି ଯେ ଇମ୍ଫାଲ, ମଣିପୁର ଇମ୍ଫାଲର ଯେଉଁ ରହିଛି ମନ୍ତ୍ରୀ ପୁଖରୀ ଗାଁରୁ ଯେଉଁ ସଲିମ ଅହମ୍ମଦ ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ସେଠୁ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିବା ପରେ ଭୁବନେଶ୍ୱର ଅଣାଯାଇଛି ଏସଟିଏଫ୍ କାର୍ଯ୍ୟାଳୟକୁ ଏବଂ ଆଜି ତାକୁ କୋର୍ଟରେ ହାଜର କରାଯିବ। ଏମାନେ ବିଭିନ୍ନ ସମୟରେ ଡ୍ରଗ୍ସ ଆଣି, ଯେଉଁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରର ବିଭିନ୍ନ ଯେଉଁ ରହିଛନ୍ତି ଡ୍ରଗ୍ ପେଡଲରମାନଙ୍କୁ ଦେଉଥିଲେ। ଖୋର୍ଦ୍ଧାରେ ମଧ୍ୟ ଡ୍ରଗ୍ ପେଡଲରମାନଙ୍କୁ ଏମାନେ ବ୍ରାଉନ୍ ସୁଗାର ଯେଉଁ ସପ୍ଲାଇ ଦେଉଥିଲେ। ଏହା ଉପରେ ନଜର ରହିଥିଲା। ଏସଟିଏଫ୍ର ଗୋଟେ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସଲିମକୁ ଧରିବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲା ଏବଂ ଯେତେବେଳେ ଖବର ମିଳିଲା ଯେ ସେ ବର୍ତ୍ତମାନ ମଣିପୁରରେ ରହିଛି, ମଣିପୁର ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ମଣିପୁର ପୋଲିସ ସହିତ ଯୋଗାଯୋଗ ପରେ ତା ଘରୁ ତାକୁ ଗିରଫ କରାଯାଇଥିଲା ଏବଂ ଘରୁ ଗିରଫ କରାଯିବା ପରେ ସ୍ଥାନୀୟ ଯେଉଁ କୋର୍ଟ ରହିଛି, କୋର୍ଟରେ ତାକୁ ହାଜର କରାଯାଇଥିଲା ଏବଂ ସେଠି ତାକୁ ଟ୍ରାନଜିଟ୍ ରିମାଣ୍ଡ ମଗାଯାଇଥିଲା। 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ତାକୁ ଭୁବନେଶ୍ୱର ଅଣାଯାଇଛି। ଆଜି ତାକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କର ଯେଉଁ ସିଣ୍ଡିକେଟ୍ ରହିଥିଲା, ଏଥିରେ ଆଉ କିଏ କିଏ ଥିଲେ ଏବଂ କେଉଁ ବେପାରୀମାନଙ୍କୁ ଏମାନେ ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର ଯେଉଁ ରହିଛି, ଜଳେଶ୍ୱର ଏ ଅଞ୍ଚଳରେ ଡ୍ରଗ୍ସ ସପ୍ଲାଇ କରୁଥିଲେ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି। କିଛି ସମୟ ପରେ ହୁଏତ ଯିଏ ଏସ୍ପି ରହିଛନ୍ତି ଏସଟିଏଫ୍ର, ସିଏ ପ୍ରେସମିଟ୍ କରିବେ ବୋଲି ଡକେଇଛନ୍ତି ଏବଂ ସିଏ କ'ଣ ସୂଚନା ଦେଉଛନ୍ତି ତାପରେ ସ୍ପଷ୍ଟ ହେବ।
ବିଲକୁଲ, ଇଏ ନେଇକି ଅଧିକ ସୂଚନା ପାଇଁ ଆମେ ଅପେକ୍ଷା କରୁଛୁ। ନିରଦ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ରେ କ'ଣ କହୁଛନ୍ତି କଥା ନେଇକି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏବଂ ଇଏ ମୁଖ୍ୟ ଅଭିଯୁକ୍ତ ଯେ ଫେରାର ଥିଲା, ପୂର୍ବରୁ 2 ଜଣ ଗିରଫ ହେଇଥିଲେ ଏବଂ ତାଙ୍କୁ ନେଇକି ଗୋୟାହାଟୀରୁ ତାଙ୍କୁ ନେଇକି ଧରିଛି ଆସାମ ପୋଲିସ ସହାୟତାରେ ଏସଟିଏଫ୍।